କର୍ଣ୍ଣଟିଭରା ଷ୍ଟାଡିୟମରେ ଆୟୋଜିତ ହେବ ଏକ ଭବ୍ୟ ସମାରୋହ, ଯେଉଁଥିରେ ସମସ୍ତେ ଶପଥ ସମାରୋହ କାର୍ଯ୍ୟକ୍ରମରେ ସାମିଲ ହେବେ। ବେଙ୍ଗାଲୁରୁରେ ଏକଜୁଟ ହେବେ ଅଣ ବିଜେପି ଶାସିତ ରାଜ୍ୟର ମୁଖିଆମାନେ। ଶପଥ ସମାରୋହରେ ସାମିଲ ହେବା ପାଇଁ ସମାନ ବିଚାରଧାରାର ରାଜନୈତିକ ଦଳର ନେତାଙ୍କୁ ନିମନ୍ତ୍ରଣ କରିଛି କର୍ଣ୍ଣାଟକ କଂଗ୍ରେସ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରିଛି ଦଳ। ସେହିଭଳି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଉଦ୍ଧବ ଠାକରେ, ସିପିଆଇ ନେତା ସୀତାରାମ ୟେଚୁରୀ, ନ୍ୟାସନାଲ କନଫରେନ୍ସର ମୁଖ୍ୟ ଫାରୁକ ଅବଦୁଲ୍ଲା, ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ମୋଦି ବିରୋଧୀ ମେଣ୍ଟ ପାଇଁ ବିଗତ କିଛି ମାସ ହେଲା ଯେଉଁ ଅଭିଯାନ ଆରମ୍ଭ ହୋଇଛି, ସିଦ୍ଧରମୈୟା ସରକାରଙ୍କର ଶପଥ ଉତ୍ସବ ତାକୁ ଆହୁରି ତ୍ୱରାନ୍ୱିତ କରିପାରେ। କେନ୍ଦ୍ରରେ ସମ୍ଭାବ୍ୟ ତୃତୀୟ ତଥା ବିକଳ୍ପ ମହାମେଣ୍ଟ ପାଇଁ ସମର୍ଥନ ଜୁଟାଇବାରେ ଏହା ମହାମେଳି ସମ୍ଭାବ୍ୟ ସହାୟକ ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ସିଦ୍ଧରମୈୟାଙ୍କର ଶପଥ ସମାରୋହକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରିଛି କର୍ଣ୍ଣାଟକ କଂଗ୍ରେସ। ତେବେ ଶପଥ ଉତ୍ସବରେ ଯୋଗ ଦେବେ ନାହିଁ ବିଜେଡି ସୁପ୍ରିମୋ। ଭାରତର ନୂଆ ସଂସଦ ଭବନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ଉଦ୍ଘାଟନ କରିବେ। 64,500 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଚାରିମହଲା ସଂସଦ ଭବନରେ ତିନିଟି ମୁଖ୍ୟ ଦ୍ୱାର ରହିଛି। ତିନିଟି ଦ୍ୱାର ହେଲା ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର ଏବଂ କର୍ମଦ୍ୱାର। କର୍ମଦ୍ୱାରର ଡାହାଣ କାନ୍ଥରେ କୋଣାର୍କ ଚକ ଶୋଭା ପାଉଥିବା ବେଳେ ବାମ କାନ୍ଥରେ ସର୍ଦ୍ଦାର ପଟେଲ ଏବଂ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଲାଗିଛି। ସେହିଭଳି ଜ୍ଞାନଦ୍ୱାରର ଡାହାଣ କାନ୍ଥରେ ଗାର୍ଗୀ, ଯାଜ୍ଞବଲ୍କ୍ୟ ସମ୍ବାଦ ଏବଂ ନାଳନ୍ଦା ପ୍ରତିମୂର୍ତ୍ତି ଲାଗିଥିବା ବେଳେ ଶକ୍ତିଦ୍ୱାର ଡାହାଣ କାନ୍ଥରେ ଚାଣକ୍ୟ ଏବଂ ବାମ କାନ୍ଥରେ ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହର ପ୍ରତିମୂର୍ତ୍ତି ଶୋଭା ପାଉଛି। ନୂଆ ସଂସଦ ଭବନର କର୍ମଦ୍ୱାରରେ ଲାଗିଥିବା କୋଣାର୍କ ଚକର ନିର୍ମାଣ ଗତ 5 ମାସ ତଳୁ ଆରମ୍ଭ ହୋଇଥିଲା। ଗାଜିଆବାଦର ଲୋନିରେ 30ରୁ ଅଧିକ କାରିଗର ଏହାର ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏହାର ଓଜନ ରହିଛି 3000 କିଲୋଗ୍ରାମ। ସମ୍ପୂର୍ଣ୍ଣ ରୂପରେ ଏହା ପିତ୍ତଳରେ ତିଆରି ହୋଇଛି। ନୂଆ ସଂସଦ ଭବନ ନିର୍ମାଣ କାର୍ଯ୍ୟ 2021 ଜାନୁଆରୀ 15ରେ ଆରମ୍ଭ ହୋଇଥିଲା। ପୁଣି ଜୁନ୍ ପ୍ରଥମ ସପ୍ତାହରେ ଘୂର୍ଣ୍ଣିବଳୟ ପଡ଼ିବ କି ରାଜ୍ୟରେ ପ୍ରଭାବ? ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗରରେ ରହିବ ସକ୍ରିୟ। ଦକ୍ଷିଣ ଚାଇନା ସାଗରରେ ଏକ ଟାଇଫୁନ୍ ସୃଷ୍ଟି ହେବ, ଯାହାର ନାଁ ଗୁଚଲ ରହିଛି। ଏହା ଭିଏତନାମ ବା ଚାଇନାରେ ଉପକୂଳ ଅତିକ୍ରମ କରିବା ପରେ ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ଗୁଚଲ ଏକ ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ। ଏହା ଗୋଟିଏ ଘୂର୍ଣ୍ଣିବଳୟରେ ପରିଣତ ହେବ। ଏହାର ପ୍ରଭାବରେ ଭଲ ବର୍ଷା ମଧ୍ୟ କରାଇବ। ତେବେ ଏହା କେତେ ଘନୀଭୂତ ହେଉଛି ତାହା ପରେ ଜଣାପଡ଼ିବ। ଜୁନ୍ ପ୍ରଥମ ସପ୍ତାହରେ ଆରବ ସାଗରରେ ଯେଉଁ ସିଷ୍ଟମ ଆସିବ ତାହା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହୁଛି। ଯଦି ଏହା ଅଧିକ ଶକ୍ତିଶାଳୀ ହୁଏ ତେବେ ମୌସୁମୀ ବାୟୁକୁ ନିଜ ଆଡ଼କୁ ଆକର୍ଷିତ କରିବ। ଫଳରେ ରାଜ୍ୟକୁ ମୌସୁମୀ ଅଗ୍ରସରରେ ସ୍ଥିରତା ଦେଖାଯାଇପାରେ। ତେବେ ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗରରେ ସକ୍ରିୟ ରହିବାର ସମ୍ଭାବନା ରହୁଛି। ତେବେ କେଉଁ ସିଷ୍ଟମ କେତେ ଶକ୍ତିଶାଳୀ ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆରମ୍ଭ ହେଲା ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ନୂଆ ସଭାପତି ଭାବରେ ମନମୋହନ ସାମଲ ଦାୟିତ୍ୱ ନେବା ପରେ ଏହା ପ୍ରଥମ କାର୍ଯ୍ୟକାରିଣୀ। ଏଥିରେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ଏବଂ ବିଭିନ୍ନ ସାମାଜିକ ପ୍ରସଙ୍ଗରେ ଆଲୋଚନା ହେବ। ଏହାସହ କେନ୍ଦ୍ରରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଯିବ ସେ ନେଇ ଏକ ବୈଠକରେ ଚର୍ଚ୍ଚା ହେବ। ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି କାର୍ଯ୍ୟକାରିଣୀ ବୈଠକ। ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କର ସମେତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏହି ବୈଠକରେ ଉପସ୍ଥିତ ରହିବେ। ଏହା ସହିତ ଦଳର ସମସ୍ତ ପଦାଧିକାରୀ, ସାଂସଦ, ବିଧାୟକଙ୍କ ସମେତ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ବୈଠକରେ ଯୋଗଦେବେ। 2024 ସାଧାରଣ ନିର୍ବାଚନ ଲାଗି ରାଜ୍ୟରେ ରାଜନୈତିକ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଶ୍ରୀମନ୍ଦିରରେ ପୁଣି ନୀତି 2 ଘଣ୍ଟା ବିଳମ୍ବ। ଆଜି ଦ୍ୱାରଫିଟା ନୀତି ହେଲା ସକାଳ 7ଟା, ମଙ୍ଗଳ ଆଳତୀ 7:40ରେ ହେଲା। ତେବେ ନୀତି ବିଳମ୍ବ ଯୋଗୁଁ ଆଜି ନୀତି ସବ୍ କମିଟି ବୈଠକ ଦିନ 11ଟାରେ ହେବାକୁ ଥିବାବେଳେ ଅପରାହ୍ନ 5ଟାରେ ନୀଳାଦ୍ରି ଭକ୍ତ ନିବାସରେ ଛତିଶା ନିଯୋଗ ବୈଠକ ହେବ।
ବିଶ୍ୱ ନିୟନ୍ତାଙ୍କର ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥଖଳାରେ ଆଜି ଡେରା ହେଲା ସମସ୍ତ ଚକ ଅଖ। ଶୀତଳଷଷ୍ଠୀ ପୂର୍ବରୁ ଆଜି 3 ରଥର ବାକି 36ଟି ଚକ ଓ 18ଟି ଅଖ ସଂଯୋଗ କରାଯାଇଛି। ବିଧି ମୁତାବକ ପ୍ରଥମେ ତାଳଧ୍ୱଜ, ନନ୍ଦିଘୋଷ ଓ ଦର୍ପଦଳନ ରଥର ଚକ ଡେରା ହୋଇଛି। ତାଳଧ୍ୱଜ ରଥର 19ଟି ଚକ, 6ଟି ଅଖ, ନନ୍ଦିଘୋଷର 14ଟି ଚକ, 7ଟି ଅଖ ସଂଯୋଗ ହୋଇଛି। ଦେବୀ ଦଳନ ରଥର 10ଟି ଚକ, 5ଟି ଅଖ ସଂଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଆମ୍ବଆବାଡ଼ି ଗ୍ରାମରେ ପାକିଡ଼ି ଗ୍ରାମରେ ପାହାଡ଼ ସାରା ରାଜ୍ୟରେ ସୁନାମ ଅର୍ଜନ କରିଆସିଛି। କାରଣ ଏହି ପାହାଡ଼ର ପାଦଦେଶ ଓ ଖୋଲା ଆକାଶ ତଳେ ଦେଖାଯାଆନ୍ତି ଶହ ଶହ ସଂଖ୍ୟାରେ ମୟୂର। ବହୁ ବର୍ଷ ହେଲା ମୟୂର ଏହାକୁ ନିଜର ବାସସ୍ଥଳୀ ଭାବରେ ସୁରକ୍ଷିତ ମଣିଛନ୍ତି। ତେବେ ଖରାଦିନ ଆସିଲେ ପାଣି ସମସ୍ୟା ଦେଖାଯାଉଥିଲା। ଆଉ ପାଣି ପାଇଁ ସେମାନେ ଜଙ୍ଗଲ ଛାଡ଼ି ବାହାର ଗାଁକୁ ଯାଇ କୂଅ ପୋଖରୀରେ ପଡ଼ୁଥିଲେ। ଗଲା 2 ବର୍ଷ ହେବ ସେହି ସମସ୍ୟା ଦୂର ହୋଇଯାଇଛି। ପାକିଡ଼ି ପାହାଡ଼ ତଳ ଜଙ୍ଗଲରେ ନିର୍ମାଣ ହୋଇଛି ପାଣିକୁଣ୍ଡ। ଆଉ ସ୍ଥାନୀୟ ଲୋକ ଓ ବନ ବିଭାଗଙ୍କ ଉଦ୍ୟମରେ ଦିନକୁ 2 ଓଳା ପାଣିକୁଣ୍ଡ ସଫା କରିବା ସହିତ ପାଣି ଭର୍ତ୍ତି କରାଯାଉଛି। ଏବେ ସେମାନଙ୍କର ପାଣି ପିଇବା ସମସ୍ୟା ଏକ ପ୍ରକାର ସମାଧାନ ହୋଇପାରିଛି। ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି ଡ୍ରୋନ୍ ପାଟ୍ରୋଲିଂ। ଆକାଶ ମାର୍ଗରୁ ଅପରାଧ ଉପରେ ନଜର ରଖିବ କମିଶନର ପୋଲିସ। ସହରର ପ୍ରତିଟି ଘଟଣା ଓ ଦୁର୍ଘଟଣା ଉପରେ ଏହି ଡ୍ରୋନ୍ ସିଧାସଳଖ ନଜର ରଖିବ। ଏନେଇ ପ୍ରାଥମିକ ଭାବରେ ପରୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରେ ହେଉଥିବା ରାଲି, ଧାରଣା, ବିକ୍ଷୋଭ ସମୟରେ ସାମୂହିକ ଭାବରେ ଏକାଠି ହେଉଥିବା ବିଶୃଙ୍ଖଳାକାରୀଙ୍କ ଉପରେ ଏହା ନଜର ରଖିବ। ସେହିଭଳି ବଡ଼ ବଡ଼ କାର୍ଯ୍ୟକ୍ରମ, ଭିଭିଆଇପିଙ୍କର ଗସ୍ତ ସମୟରେ ମଧ୍ୟ ଏହା ନଜର ରଖିବ। ଏହି ଡ୍ରୋନ୍ 5 କିମି ପରିଧି ପର୍ଯ୍ୟନ୍ତ କ୍ୟାମେରା ସର୍ଭେଲାନ୍ସ ସହିତ 500 ମିଟର ଉଚ୍ଚରେ ଉଡ଼ି ସେହି ସମୟର ଗତିବିଧି ଏବଂ ଭିଡିଓ ରେକର୍ଡ ମଧ୍ୟ କରିପାରିବ। ପ୍ରାଥମିକ ଭାବରେ ଏହି ଡ୍ରୋନ୍ ସଫଳ ହେଲେ ଆଗାମୀ ଦିନରେ ଏହାକୁ ଅଧିକ କାର୍ଯ୍ୟକାରୀ କରାଯିବ। କିଛି ବର୍ଷ ପୂର୍ବେ ତତ୍କାଳୀନ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ରାଜଧାନୀର ଟ୍ରାଫିକ୍ ନିୟନ୍ତ୍ରଣ କରିବା ଓ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ଯୋଜନା ଆରମ୍ଭ କରିଥିଲେ। ଏହି ଡ୍ରୋନ୍ ପରୀକ୍ଷା ସରିବା ପରେ କିଛି ଦିନ ପରେ ଏହା ଆଉ କାର୍ଯ୍ୟକାରୀ ହୋଇନଥିଲା। ତେଣୁ ଡିସିପିଙ୍କର ଏହି ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ବାତ୍ୟା ମୋଚା ପ୍ରଭାବରେ ମ୍ୟାଁମାରରେ ଅଦ୍ୟାବଧି 145 ଜଣଙ୍କର ପ୍ରାଣହାନି ଘଟିଛି। ମୃତକଙ୍କ ମଧ୍ୟରେ 117 ରୋହିଙ୍ଗ୍ୟା ମୁସଲମାନ ରହିଛନ୍ତି। ମ୍ୟାଁମାରର ରାଖିନରେ ମୋଚା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅଞ୍ଚଳରେ ବାତ୍ୟା ଯୋଗୁଁ କେତେଜଣ ପ୍ରାଣ ହରାଇଛନ୍ତି ସେ ନେଇ ମ୍ୟାଁମାର ଆର୍ମି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ପାକିସ୍ତାନର ଖୈବର ପଖ୍ତୁନଖ୍ୱା ଅଞ୍ଚଳରେ ରାଜଧାନୀ ପେଶାୱରରେ ଏକ ବିସ୍ଫୋରଣ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହେବା ସହିତ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ଏକ ମୋଟର ସାଇକେଲରେ ହୋଇଥିଲା। ଆକ୍ରମଣକାରୀ ଉକ୍ତ ମୋଟର ସାଇକେଲରେ ବୋମା ରଖିଥିଲେ। ପେଶାୱର ହେଉଛି ପାକିସ୍ତାନର ଷଷ୍ଠ ବୃହତ୍ତମ ସହର ଏବଂ ଖୈବର ପଖ୍ତୁନଖ୍ୱାର ରାଜଧାନୀ। ଘଟଣାସ୍ଥଳରେ ପହଞ୍ଚିଥିବା ପାଟ୍ରୋଲିଂ କରିଥିବା ପୋଲିସ ମୋଟରସାଇକେଲରେ ବୋମା ଲଗାଯାଇଥିଲା ବୋଲି କହିଛି। ବିସ୍ଫୋରଣର କାରଣ ସମ୍ପର୍କରେ ଯାଞ୍ଚ ଚାଲିଛି। ଜିଓ ନ୍ୟୁଜ୍ ଅନୁଯାୟୀ ପୋଲିସ ଅଧିକାରୀ କହିଛନ୍ତି ଯେ ମୋଟରସାଇକେଲରେ ମରାମତି କରାଯାଉଥିବା ବେଳେ ଏହି ବିସ୍ଫୋରଣ ଘଟିଛି। ପ୍ରଶାନ୍ତ ମହାସାଗରରେ 7.7 ତୀବ୍ରତାର ଭୂମିକମ୍ପ ପରେ ଆଖପାଖର ଦ୍ୱୀପ ତଥା ମାଳଦ୍ୱୀପ ଅଞ୍ଚଳରେ ସୁନାମି ଆଶଙ୍କା ବଢ଼ାଇ ଦିଆଯାଇଛି, ଯେଉଁଥିପାଇଁ ସ୍ଥାନୀୟ ସରକାର ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି। ଆମେରିକାର ନ୍ୟୁ କାଲେଡୋନିଆ, ଫିଜି ଏବଂ ବାନୁଆତୁ ଅଞ୍ଚଳ ପାଇଁ ଏହି ଚେତାବନୀ ଦିଆଯାଇଛି। ଯୁକ୍ତରାଷ୍ଟ୍ରର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଏହି ଭୂମିକମ୍ପ 10 କିଲୋମିଟର ଗଭୀରତାରେ ଘଟିଥିବା ସୂଚନା ମିଳିଛି।